ଦର୍ଶକ ବନ୍ଧୁ, ଏବେ ସବୁଠି ଡିଜେ ଗାଡ଼ିକୁ ଖୋଜା ଯାଉଛି। ବାହାଘରରେ ଡିଜେ, ଭସାଣିରେ ଡିଜେ, ଜନ୍ମଦିନରେ ଡିଜେ, ବ୍ରତଘରରେ ଡିଜେ, ଏମିତିକି ମୃତର ଶୋଭାଯାତ୍ରାରେ ବି ଡିଜେ। ଦର୍ଶକ ବନ୍ଧୁ, ବାହାଘର ଶୋଭାଯାତ୍ରା ଚାଲୁଥିଲା ଆଉ ସେତିକି ବେଳେ ଗୋଟେ ବଡ଼ ଧରଣର ଅଘଟଣ ଘଟିଗଲା, ତାହା ପୁଣି ଡିଜେ ଗାଡ଼ିକୁ ନେଇ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା ଡିଜେ ସାଉଣ୍ଡ ଗାଡ଼ି, ଆଉ ସେଥିରେ ଜଣଙ୍କର ମୃତ୍ୟୁ ହୋଇଛି, 5 ଜଣ ଗୁରୁତର ହୋଇଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ତୁମୁସିଙ୍ଗା ଥାନା କଦଳୀପାଳ ଜୁଆଙ୍ଗ ସାହିରେ ବାହାଘର ଚାଲିଥିଲା। ଆଉ ଏ ବାହାଘର ଶୋଭାଯାତ୍ରା ଚାଲୁଥିବା ବେଳେ ରାଇ ମଝିରେ ଯାଇଥିବା ବିଦ୍ୟୁତ ତାରଟି ଏହାର ସଂସ୍ପର୍ଶରେ ଆସିଯାଇଥିଲା। ଡିଜେ ଗାଡ଼ି ଯେତେବେଳେ ବିଦ୍ୟୁତ ତାରର ସଂସ୍ପର୍ଶରେ ଆସିଥିଲା, ଫଳରେ ସେହି ସମୟରେ ଡିଜେ ଗାଡ଼ି ସହ ଜଡ଼ିତ ଥିବା 6 ଜଣଙ୍କୁ କରେଣ୍ଟ ମାରିଥିଲା। ବିଦ୍ୟୁତ କରେଣ୍ଟ ମାରିବା ଫଳରେ 6 ଜଣ ଘଟଣାସ୍ଥଳରେ ଗୁରୁତର ହୋଇଥିଲେ। ତେବେ ତୁରନ୍ତ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଡାକ୍ତରଖାନା ବା ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଢେଙ୍କାନାଳ ଗୁଡ଼ିଆନାଳି ଅଞ୍ଚଳର ମଣ୍ଟୁ ପଲେଇଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟ 5 ଜଣଙ୍କର ଚିକିତ୍ସା ଜାରି ରହିଛି। ତେବେ ସମ୍ପର୍କୀୟଙ୍କ ବାହାଘରରେ ଯୋଗ ଦେବାକୁ ଆସି ଏଭଳି ଅଘଟଣ ଘଟିଥିବା ଯୋଗୁଁ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.